ଫ୍ରିଜ୍ ଓ ଦୁଇ ଚକିଆ ଥିଲେ ବି ଆପଣ ପ୍ରଧାନମନ୍ତ୍ରୀ ଆବାସ ଘର ପାଇବା ପାଇଁ ଆବେଦନ କରିପାରିବେ। ଏହା ସହ ମାସିକ 10,000 ନୁହେଁ, 15,000 ଆୟ ଥିଲେ ବି ଆବାସ ପାଇଁ ଆପଣ ଯୋଗ୍ୟ ହୋଇପାରିବେ। ଜାନୁଆରୀ 24ରୁ ପ୍ରଧାନମନ୍ତ୍ରୀ ଆବାସର ନୂଆ ସର୍ଭେ ଆରମ୍ଭ ହେବ, ଯେଉଁଥିରେ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ଆବେଦନ କରିପାରିବେ ହିତାଧିକାରୀ। ପୂର୍ବରୁ ମାସକୁ 10,000ରୁ ଅଧିକ ଥିବା ବ୍ୟକ୍ତି ଏଥିପାଇଁ ଯୋଗ୍ୟ ହେଉନଥିଲେ। ତେବେ ରାଜ୍ୟ ସରକାର ଏହାକୁ 15,000 ଟଙ୍କାକୁ ବୃଦ୍ଧି କରିଛନ୍ତି। ସେପରି ବାଇକ୍ ଓ ଫ୍ରିଜ୍ ଥିଲେ ମଧ୍ୟ ଜଣେ ଏଥିପାଇଁ ଯୋଗ୍ୟ ବିବେଚିତ ହେବ। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। 2 ମାସ ଭିତରେ ଏହି ପ୍ରକ୍ରିୟା ମଧ୍ୟ ଶେଷ ହେବ।
ଏଥର ପରିବର୍ତ୍ତନ, ଲୋକ ହିଁ ନିଜେ ତାଙ୍କର ତାଲିକା ପ୍ରସ୍ତୁତ କରିବେ। ସେମାନେ ତାଙ୍କର ମୋବାଇଲରେ ଅପଲୋଡ଼ କରିପାରିବେ, ପଞ୍ଚାୟତରେ ପଞ୍ଜୀକରଣ କରିପାରିବେ, ବ୍ଲକରେ ପଞ୍ଜୀକରଣ କରିପାରିବେ। ଏପରିକି ଜଣେ ବିକଲାଙ୍ଗ, ଜଣେ ୱିଡୋ, ଜଣେ ଭାଗ ହୋଇସାରିଛି, ତା ପୁଅ ଅଛନ୍ତି, ଏ ପ୍ରକାର ବ୍ୟକ୍ତିଙ୍କୁ ଏଥର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମେ ସାମିଲ କରିବୁ। ବିଗତ ଦିନରେ ଯେଉଁ କଟକଣା ଥିଲା, ଏଥର ସେ କଟକଣାକୁ ଆମେ ଉଠେଇଛୁ। ବାଇକ୍ର ଥିଲା, ଫ୍ରିଜ୍ର କଥା ଥିଲା, ମାସିକ ଇନକମ୍ 10,000 ଟଙ୍କା ଥିଲା। ଏବେ ଆମେ ବାଇକ୍ ଉଠେଇ ଦେଇଛୁ। ତାପରେ 10,000ରୁ 15,000 ଟଙ୍କା ଆମେ ତାକୁ କରିଛୁ, ଫ୍ରିଜ୍ ଉଠେଇ ଦେଇଛୁ।
ଓକେ, ଆପଣ ଇଏ ଶୁଣୁଥିଲେ ଯେଭଳି ଭାବେ ଯେଉଁ କଟକଣା ରହିଥିଲେ କୁହାଯାଉଥିଲେ ତାହା ଉଠେଇ ଦିଆଯାଇଛି। ଗୋଟେ କୋହଳ ମଧ୍ୟ ଇଏ ରହିଛି, ଯେଉଁ କ୍ରାଇଟେରିଆ ଥିଲା ତାକୁ ମଧ୍ୟ ଇଏ ପରିବର୍ତ୍ତନ ଗୋଟେ ଦେଖିବାକୁ ମିଳିଛି ଆବାସ ସର୍ଭେରେ, ନୂଆ ଆବାସ ସର୍ଭେ ଆମେ କହିପାରିବା। ଲକ୍ଷ୍ମୀଧର ରହିଛନ୍ତି। ଲକ୍ଷ୍ମୀଧର, ଯେଭଳି ଭାବେ ଇଏ କଟକଣା ଟିକେ ଉଠେଇ ଦିଆଯାଇଛି ବା କୋହଳ କରାଯାଇଛି, ନୂଆ ଆବାସ ସର୍ଭେରେ ଆଉ କ'ଣ ପରିବର୍ତ୍ତନ ରହିଛି, ସୂଚନା କ'ଣ ରହୁଛି?
ଦେଖନ୍ତୁ, ରାଜ୍ୟ ସରକାର ଆସନ୍ତା 24 ତାରିଖରୁ ଆବାସ ସର୍ଭେ ଆରମ୍ଭ କରିବାକୁ ଯାଉଛନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ ଏଇ ଯେଉଁ ଆବାସର ସଂଖ୍ୟାକୁ ବଢ଼େଇଛନ୍ତି, 2 କୋଟିରୁ 3 କୋଟି କରିଛନ୍ତି। ତେଣୁ ଆଶା ଅଛି ଓଡ଼ିଶାକୁ ଅଧିକ ପ୍ରଧାନମନ୍ତ୍ରୀ ଆବାସ ଘର ମିଳିବ। ସେଇ ଦୃଷ୍ଟିକୋଣରୁ ମଧ୍ୟ କେନ୍ଦ୍ର ସରକାର ମଧ୍ୟ କିଭଳି ଭାବରେ ଆହୁରି ଅନେକ ଲୋକ ପାଇପାରିବେ ପ୍ରଧାନମନ୍ତ୍ରୀ ଆବାସ, ସେଥିପାଇଁ ମଧ୍ୟ ନିୟମକୁ କୋହଳ କରିଛନ୍ତି। ତେଣୁ ବାର୍ଷିକ 15,000 ଟଙ୍କା ଯାହାର ରୋଜଗାର ଥିବ ସିଏ ମଧ୍ୟ ଆପ୍ଲାଏ କରିପାରିବ। ଘରେ ଟିଭି, ଫ୍ରିଜ୍ ଏବଂ ବାଇକ୍ ଥିଲେ ମଧ୍ୟ ସିଏ ମଧ୍ୟ ଆପ୍ଲାଏ କରିପାରିବ। ଏବଂ ବାପଠାରୁ ପୁଅ ଭିନ୍ନ ହେଇଥିବ, ସ୍ୱାମୀଠାରୁ ସ୍ତ୍ରୀ ମଧ୍ୟ ଭିନ୍ନ ହେଇଥିବ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତେଣୁ ନିଶ୍ଚିତ ଭାବରେ ଆମେ ଜାଣିଥିବୁ ପ୍ରାୟ ଅନେକ ଲୋକ ଏବେ ମଧ୍ୟ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ପାଇବା ପାଇଁ ଏବେ ମଧ୍ୟ ସେମାନେ ଅପେକ୍ଷା ରହିଛନ୍ତି। ଅନେକ ଲୋକ ପୂର୍ବରୁ ମଧ୍ୟ ଅନଲାଇନ୍ ଜରିଆରେ ଆପ୍ଲାଏ କରିଛନ୍ତି, କିନ୍ତୁ ତାଙ୍କୁ ଆବାସ ମିଳିପାରି ନାହିଁ। ତେଣୁ ସରକାର ଯେହେତୁ ଜାନୁଆରୀ 24ରୁ ଏଥିପାଇଁ ସର୍ଭେ ଆରମ୍ଭ କରିବାକୁ ଯାଉଛନ୍ତି, ସେଇଥିପାଇଁ ଅନଲାଇନ୍ ଅଫଲାଇନ୍ରେ ବିଭିନ୍ନ ପ୍ରକାରର ଗ୍ରାମ ସଭା ମଧ୍ୟ କରାଯାଇ ଲୋକଙ୍କୁ ସଚେତନ କରାଯାଇଛି। ତେଣୁ ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲେ ସେମାନେ ମଧ୍ୟ ଆଉ ଥରେ ଅନଲାଇନ୍ ଏବଂ ଅଫଲାଇନ୍ରେ ଆପ୍ଲାଏ କରିବେ। ଆପ୍ଲାଏ କରିବାର ପାଖାପାଖି 2ରୁ 2.5 ମାସ ଭିତରେ ଇଏ ସର୍ଭେ ସରିବ। ସର୍ଭେ ସରିବା ପରେ ଯିଏ ଉପଯୁକ୍ତ ହିତାଧିକାରୀ ଅଛନ୍ତି ସେମାନଙ୍କୁ ଆବାସ ଘର ମିଳିବ। ତେଣୁ ଯେହେତୁ କେନ୍ଦ୍ର ସରକାର 2 ଲକ୍ଷ 2ରୁ 3କୁ ବଢ଼େଇଛନ୍ତି ଆବାସର ଘର 2ରୁ 3 କୋଟିକୁ, ତେଣୁ ନିଶ୍ଚିତ ଭାବରେ ଓଡ଼ିଶାର ଭାଗ ଆହୁରି ଅଧିକ ପଡ଼ିବ ବୋଲି ଚିନ୍ତା କରାଯାଉଛି। ତେଣୁ ନିଶ୍ଚିତ ଭାବରେ ରାଜ୍ୟ ସରକାର ଆଶା ରଖିଛନ୍ତି ଓଡ଼ିଶାକୁ ଅଧିକ ଆବାସ ମିଳିବ। କାହିଁକି ନା ଆପଣ ଜାଣିଥିବେ ପୂର୍ବ ସରକାର ଏ ଆବାସକୁ ନେଇକି ମଧ୍ୟ ସବୁବେଳେ କେନ୍ଦ୍ର ରାଜ୍ୟ ଭିତରେ କଳି ଲାଗି ଆସୁଥିଲା ଏବଂ ରାଜ୍ୟ ସରକାର ଚାହୁଁଥିଲେ ଯେ 2ରୁ 6 ଲକ୍ଷ ଘର ଅଧିକ ଦିଆଯାଉ ଏବଂ ଯେତେବେଳେ କେନ୍ଦ୍ର ସରକାର ମଧ୍ୟ ଦେଇନଥିଲେ। ତେଣୁ ଏବେ ଯେହେତୁ କେନ୍ଦ୍ର ସରକାର ତାଙ୍କର ଆବାସ ସଂଖ୍ୟାକୁ ବଢ଼େଇଛନ୍ତି, ତେଣୁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଯେଉଁମାନେ ଅବହେଳିତ ରହିଯାଇଛନ୍ତି ବା ଯେଉଁମାନେ ଦୀର୍ଘଦିନ ଧରି ଅପେକ୍ଷା କରି ରହିଛନ୍ତି ଆବାସ ଖଣ୍ଡେ ପାଇପାରୁନାହାନ୍ତି, ସେମାନେ କିଭଳି ଭାବରେ ୟା ପ୍ରଧାନମନ୍ତ୍ରୀ ଆବାସ ଘର ପାଇପାରିବେ। ସେଇଥିପାଇଁ ସେମାନଙ୍କୁ ଗ୍ରାମସଭାରେ ମଧ୍ୟ ଆୱାରନେସ୍ କରାଯାଉଛି, ପଲ୍ଲୀ ସଭା ଗ୍ରାମସଭା କରାଯାଇକିରି ଏବଂ ତା ସହିତ ଉଭୟ ଅଫଲାଇନ୍ ଅନଲାଇନ୍ ମଧ୍ୟ ରଖାଯାଇଛି ଆବେଦନ କରିବା ପାଇଁ। ତେଣୁ 2ରୁ 2.5 ମାସ ଭିତରେ ସର୍ଭେ କାର୍ଯ୍ୟ ସରିବ।
ଓକେ।
ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନେ କିଭଳି ଭାବରେ ଘର ଖଣ୍ଡେ ପାଇପାରିବେ ସେଥିପାଇଁ ରାଜ୍ୟ ସରକାର ପ୍ରୟାସ ଆରମ୍ଭ କରିଛନ୍ତି।
ହୁଁ ହୁଁ ଓକେ, ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ।